ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ଆପଣମାନଙ୍କ ପାଇଁ ଏବେ ଏବେ କିଛି ଖୁସି ଖବର। ଏମିତିରେ କି ଆପଣମାନେ ଜାଣିଛନ୍ତି, ଦେଶରେ କରୋଣା ଆକ୍ରାନ୍ତ କୋହଳରେ ଲାଗି ରହିଛି, ଯାହାକି ଯଦି ଆମେ ଅଲ୍ ଇଣ୍ଡିଆ କଥା କହିବା, ଆପଣଙ୍କୁ ପ୍ରାୟ 170ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ତା ଛଡ଼ା ଆଜି ଓଡ଼ିଶାରେ ମଧ୍ୟ 2 ଜଣ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି ମୋଟ ଉପରେ। ଠିକ୍ ସେମିତି ଜିଓ ଏହିସବୁକୁ ଲକ୍ଷ୍ୟ କରି କିଛି ଆପଣ ପାଇଁ ଦମଦାର ଅଫର୍ ନେଇ ଆସିଛି, ଯେଉଁଟାକି ଦୁଇଟି ଅଫର୍ ଆଣିଛି, ଯାହାକି ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇ ଦେଉଛି। ତେବେ ଆପଣ ଚାହିଁଲେ ମଧ୍ୟ jio.com site visit କରିପାରିବେ। ଦେଖନ୍ତୁ, ଇଏ ଏକ ପ୍ରଥମ ଅଫର୍, ଯେଉଁଟାକି 51 ଟଙ୍କା ଗୋଟେ ପ୍ଲାନ୍, ଯେଉଁଥିରେ କି 6 GB data plus 500 minute talk time ମିଳୁଛି। ତାପରେ ନେକ୍ସଟ ଯେଉଁଟାକି 101 ଟଙ୍କାର 12 GB data plus 1000 minute data ମିଳୁଛି। ତ ଇଏ ରହିଛି ଏଡନ୍ ଟପ୍ ପ୍ଲାନ୍, ଯାହାକି ଆପଣ ନର୍ମାଲ ପ୍ଲାନ୍ ରହିଛି, ସେ ସରିଲା ପରେ ଏଇ ଜିନିଷଟା କାମ ଆସିବ। 51 ଟଙ୍କା, 101 ଟଙ୍କା, ଯାହାକି ପୂର୍ବରୁ ନଥିଲା, ଇଏ ପ୍ଲାନ୍ ଆସିଛି। ତା ଛଡ଼ା ଆଉ ଏକ ପ୍ଲାନ୍, ଯେଉଁଥିରେ କି ଆପଣ ଚାହିଁଲେ ଥ୍ରୀ ଲାଇନ୍ରେ କ୍ଲିକ୍ କରି ପ୍ଲାନ୍ସ ଯଦି ଆମେ ଚେକ୍ କରିବା, ତେବେ ଏଠି ମଧ୍ୟ ଆପଣ ଦେଖିପାରିବେ କି କ'ଣଟା ନୂଆ ପ୍ଲାନ୍ ଆସିଛି, ଯେଉଁଟାକି ଆଫୋର୍ଡେବଲ୍ ପ୍ୟାକ୍ର ଭିତରେ ଅଛି। ତ ତାହାକୁ କ'ଣ ନା ପୂର୍ବରୁ 1299 ଥିଲା, କିନ୍ତୁ ଏବେ 129ର ଆପଣଙ୍କୁ ନୂଆ ପ୍ଲାନ୍ ବାହାର ଆସିଛି, ଯାହାକି ଆପଣଙ୍କର 28 ଦିନ ଭ୍ୟାଲିଡ୍ ରହୁଛି। ଏଇଟା କେଉଁମାନଙ୍କୁ ଭଲ ଲାଗିବ? ଯେଉଁମାନେ ଏତେ ନେଟ୍ ଫେଟ୍ ୟୁଜ୍ କରୁନାହାନ୍ତି, କିନ୍ତୁ ତାଙ୍କ କଥାଟା ନିହାତି ଦରକାର, ତ ସେଇମାନଙ୍କ ପାଇଁ ଦେଖିପାରୁଥିବେ ମାତ୍ର 129 ଟଙ୍କାରେ 28 ଦିନ ଆପଣଙ୍କ ଭ୍ୟାଲିଡିଟି ମିଳୁଛି। ପର୍ ମାନେ 2 GB data, ମୋଟ ଉପରେ 2 GB data ମିଳୁଛି। ତା ଛଡ଼ା ଆପଣଙ୍କୁ ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ ରହିଛି, ଅଲଗା ନେଟୱାର୍କ ପାଇଁ 1000 ମିନିଟ୍ ମିଳୁଛି, 300 SMS ମଧ୍ୟ ମିଳୁଛି। କିନ୍ତୁ ଯେଉଁମାନେ ଡାଟା କମ୍ ୟୁଜ୍ କରନ୍ତି, ସେମାନଙ୍କ ପାଇଁ 2 GB data ବାସ୍ କାମ ହେଇଯିବ। ତା ଛଡ଼ା କଲିଂ ପାଇଁ ଆପଣଙ୍କୁ ମିଳିଯାଉଛି ଜିଓ ଟୁ ଜିଓ ଅନଲିମିଟେଡ୍ ମାତ୍ର 129 ଟଙ୍କାର। ଇଏ ହେଉଛି ସେ ନୂଆ ପ୍ଲାନ୍, ଯାହାକୁ ଆପଣ ରିଚାର୍ଜ କରିପାରିବେ, ଯାହା ପୂର୍ବରୁ ନଥିଲା। ତା ଛଡ଼ା ଆପଣ ଏଡନ୍ ପ୍ୟାକ୍ ଯଦି ନେଉଥିବା ପାଇଁ ଚାହୁଁଥିବେ, ଯେଉଁଟାକି 51 ଟଙ୍କା, ଗୋଟେ 101 ଟଙ୍କା, ଯାହାକି ଇଏ ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। ଦେଖିପାରୁଥିବେ ଏକ୍ସାଇଟିଂ ପ୍ଲାନ୍, ଯେଉଁ ଫଳରେ 51 ଟଙ୍କା, 101 ଟଙ୍କା ଯାହାଫଳରେ ଆସିଯାଇଛି। ତେବେ ଏଇ ଥିଲା କିଛି କରୋଣା ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ କିଛି ନୂଆ ଅଫର୍ ଦେଇଦେଇଛି ଜିଓ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ଛଡ଼ା ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।